ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କମ୍ପିଟେଟିଭ୍ ପାଠଶାଳାର ଆଜି ଏକ ନୂତନ ସେସନକୁ ମୁଁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜିର ସେସନରେ ଆଜି ଆମେ ଡିସ୍କସନ୍ କରିବା ଓଡ଼ିଶା ଜିକେ ସମ୍ବନ୍ଧରେ। ବର୍ତ୍ତମାନ OSSCର ଯେଉଁ କମ୍ବାଇନ୍ ସର୍ଭିସେସ୍ ଏକ୍ଜାମ୍ ଗୁଡ଼ାକ ରହୁଛି ଏବଂ ଓଡ଼ିଶାର ଯେଉଁ ଷ୍ଟାଫ୍ ସିଲେକ୍ସନ୍ କମିଶନ ରହୁଛି, ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ, ବର୍ତ୍ତମାନ ଓଡ଼ିଶା ଜିକେ ଉପରେ ବହୁତ ଗୁଡ଼ିଏ କୋଶ୍ଚିନ୍ ପଚାରୁଛି। ତେଣୁ ଚାଲନ୍ତୁ ଆଜିର ସେସନରେ ଓଡ଼ିଶା ଜିକେ ସମ୍ବନ୍ଧୀୟ କେତେ ଗୁଡ଼ିଏ କୋଶ୍ଚିନ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ା ଡିସ୍କସନ୍ କରିବା, ଯାହାକି ଆପଣମାନଙ୍କୁ ସମସ୍ତଙ୍କୁ ଏକ୍ଜାମ୍ ପାଇଁକି ସହାୟତା ଦେବ। ତେଣୁ ଡେରି ନକରି ଚାଲନ୍ତୁ ଆଜିର ସେସନକୁ ଷ୍ଟାର୍ଟ କରିବା ଏବଂ ଓଡ଼ିଶା ଜିକେ ର କେତେ ଗୁଡ଼ିଏ କୋଶ୍ଚିନ୍ ଦେଖିବା। ଫାର୍ଷ୍ଟ କୋଶ୍ଚିନ୍, ଆଜିର ସେସନର ଫାର୍ଷ୍ଟ କୋଶ୍ଚିନ୍ ହେଉଛି, When did Bhubaneswar become the capital city of Odisha? ଭୁବନେଶ୍ୱରକୁ କେଉଁ ମସିହାରେ ଓଡ଼ିଶାର ରାଜଧାନୀ ବୋଲି ଘୋଷଣା କରାଗଲା? କେଉଁ ମସିହାରେ? 1948 ମସିହାରେ। କାରଣ 1948 ମସିହା ପର୍ଯ୍ୟନ୍ତ କଟକ ଆମ ଓଡ଼ିଶାର ରାଜଧାନୀ ବୋଲି ରହିଥିଲା ଏବଂ ଭୁବନେଶ୍ୱରକୁ 1948 ମସିହାରେ କଟକରୁ ସ୍ଥାନାନ୍ତରିତ କରାଯାଇଥିଲା 1948 ମସିହାରେ ରାଜଧାନୀ ରୂପରେ। Which of the following is the UNESCO World Heritage Site in Odisha? ଓଡ଼ିଶାର କେଉଁ ଏକମାତ୍ର, ଓନ୍ଲି ଲାଗିଛି, କୋଉ ଏକମାତ୍ର ସ୍ଥାନ ଯାହାକି ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନିତ ହୋଇଛି? କୋଉ ସ୍ଥାନ? ତାହା ହେଉଛି ସନ୍ ଟେମ୍ପଲ ଅଫ୍ କୋଣାର୍କ। କୋଣାର୍କର ସୂର୍ଯ୍ୟ ମନ୍ଦିର, ଯାହା ବ୍ଲାକ୍ ପାଗୋଡା ନାମରେ ବିଖ୍ୟାତ, ତାହା ୟୁନେସ୍କୋର ୱାର୍ଲଡ ହେରିଟେଜ ସାଇଟ୍ରେ ସ୍ଥାନିତ ହୋଇଛି, ଓଡ଼ିଶାର ଏକମାତ୍ର ଜାଗା। What is Deomali about Odisha? Deomali ଗୋଟେ କ'ଣ? ଦେଓମାଳି ଗୋଟେ ଡ୍ୟାନ୍ସ ନା ମାଉଣ୍ଟେନ୍ ପିକ୍ ନା ମ୍ୟୁଜିକ୍ ନା ଗୋଟେ ଟ୍ରାଇବାଲ ଗ୍ରୁପ? ଏହା କ'ଣ? ଦେଓମାଳି ହେଉଛି highest mountain peak of Odisha. ଓଡ଼ିଶାର ଉଚ୍ଚତମ ଶୃଙ୍ଗ ହେଉଛି ଦେଓମାଳି। ଏବଂ କୋଶ୍ଚିନ୍ ମଧ୍ୟ ଆସେ, ଦେଓମାଳି ଓଡ଼ିଶାର କେଉଁ ଜିଲ୍ଲାରେ ଅବସ୍ଥିତ? ଦେଓମାଳି ହେଉଛି ଓଡ଼ିଶାର କୋରାପୁଟ ଜିଲ୍ଲାରେ ଅବସ୍ଥିତ। ଏହା ହେଉଛି ଓଡ଼ିଶାର ଉଚ୍ଚତମ ଶୃଙ୍ଗ। ଆମ କାକଟପୁରରେ ଆପଣ ସମସ୍ତେ ଜାଣିଥିବେ ମା ମଙ୍ଗଳାଙ୍କର ଟେମ୍ପଲ ଅଛି, ମା ମଙ୍ଗଳାଙ୍କ ମନ୍ଦିର। କିନ୍ତୁ କୋଶ୍ଚିନ୍ ହେଉଛି, ଏଇ ମା ମଙ୍ଗଳାଙ୍କର ଯେଉଁ ମନ୍ଦିର ରହିଛି, ଏହାକୁ କିଏ ତିଆରି କରିଥିଲେ? ବରାହ କେଶରୀ ନା ନୃପ କେଶରୀ ନା ମର୍କତ କେଶରୀ ନା ଅନାଙ୍ଗ ଭୀମଦେବ? ୟାକୁ କିଏ ତିଆରି କରିଥିଲେ? କେଶରୀ ବଂଶର ରାଜା ବରାହ କେଶରୀ ୟାକୁ ତିଆରି କରିଥିଲେ। ମା ମଙ୍ଗଳାଙ୍କର ଟେମ୍ପଲକୁ ବରାହ କେଶରୀ ତିଆରି କରିଥିଲେ। ସେମିତି ଜଗନ୍ନାଥଙ୍କର, ପୁରୀର ଯୋଉ ଜଗନ୍ନାଥ ମନ୍ଦିର ଅଛି, ତାକୁ କିଏ ତିଆରି କରିଥିଲେ? ତାକୁ ଚୋଡ଼ଗଙ୍ଗ ଦେବ ତିଆରି କରିଥିଲେ। ସେମିତି କୋଣାର୍କର ସୂର୍ଯ୍ୟ ମନ୍ଦିରକୁ କିଏ ତିଆରି କରିଥିଲେ? ଲାଙ୍ଗୁଳା ନରସିଂହ ଦେବ ବା ନରସିଂହ ଦେବ ୱାନ୍, ଯିଏକି ପ୍ରଥମ ନରସିଂହ ଦେବ, ସିଏ କୋଣାର୍କର ସୂର୍ଯ୍ୟ ମନ୍ଦିରକୁ ସ୍ଥାପନ କରିଥିଲେ। ସେମିତି କାକଟପୁରର ମା ମଙ୍ଗଳା ମନ୍ଦିରକୁ କିଏ ସ୍ଥାପନ କରିଥିଲେ? ବରାହ କେଶରୀ। The next question, who among the following was first Odia to become Supreme Court judge? Supreme କୋର୍ଟର ଜଜ୍ ହିସାବରେ ପ୍ରଥମ ଓଡ଼ିଆ କିଏ ଶପଥ ଗ୍ରହଣ କରିଥିଲେ? କିଏ? ଅରିଜିତ ପଶାୟତ ନା ରଙ୍ଗନାଥ ମିଶ୍ର ନା ଇନ୍ଦ୍ରଜିତ ରାୟ ନା ଗତିକୃଷ୍ଣ ମିଶ୍ର? କିଏ କରିଥିଲେ ନା ଗତିକୃଷ୍ଣ ମିଶ୍ର। ଗତିକୃଷ୍ଣ ମିଶ୍ର ପ୍ରଥମ ଓଡ଼ିଆ ଯିଏକି ସୁପ୍ରିମକୋର୍ଟର ଜଜ୍ ହେଇଥିଲେ। Sixth question, the kingdom of Odisha reached the zenith of its glory under which dynasty? ଆମ ଓଡ଼ିଶା ସମସ୍ତ ଐଶ୍ୱର୍ଯ୍ୟ କଳାରେ, ସମସ୍ତ ଦକ୍ଷତାରେ ତାର ଉଚ୍ଚତମ ଶିଖରରେ ଥିଲା କୋଉ ଡିନେଷ୍ଟି କାଳରେ? ଗଙ୍ଗ ଡିନେଷ୍ଟି ନା ଭୋଇ ଡିନେଷ୍ଟି ନା ମୁକୁନ୍ଦ ଦେବ ନା ମୋଗଲ ମାନଙ୍କ କାଳରେ? ମୋଗଲ ମାନଙ୍କ କାଳରେ ତ ନଥିଲା। ମୁକୁନ୍ଦ ଦେବ ତ ଆମ ଓଡ଼ିଶାର ଲାଷ୍ଟ ରୁଲର ଥିଲେ, ଇଣ୍ଡିପେଣ୍ଡେଣ୍ଟ ରୁଲର। ଭୋଇ ଡିନେଷ୍ଟିଙ୍କର ତ ନଥିଲା। କିଏ ଥିଲା? ଗଙ୍ଗ ଡିନେଷ୍ଟିଙ୍କର। ଗଙ୍ଗ ଡିନେଷ୍ଟି ଯେତେବେଳେ ଥିଲେ, ଚୋଡ଼ଗଙ୍ଗ ଦେବ, ଏମାନେ ସବୁ ଯେତେବେଳେ ଗଙ୍ଗ ଡିନେଷ୍ଟିରେ ଥିଲେ, ସେତେବେଳେ ଆମ ଓଡ଼ିଶା ଉଚ୍ଚତମ ଶିଖରରେ ପହଞ୍ଚିଥିଲା। ଯୋଉ ଆମର ଯୋଉ ମାନେ ସମସ୍ତ ଐଶ୍ୱର୍ଯ୍ୟ କଳାରେ, ସ୍ଥାପତ୍ୟରେ, ସବୁଥିରେ ଆମ ଗଙ୍ଗ ଡିନେଷ୍ଟି କାଳରେ ହିଁ ପହଞ୍ଚିଥିଲା। Next question, the original name of Saint Chaitanya. ଚୈତନ୍ୟଙ୍କର originally name କ'ଣ ଥିଲା? ଚୈତନ୍ୟ ଥିଲେ ଜଣେ ବଙ୍ଗର ଜଣେ ଭକ୍ତ, ଯିଏକି ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ତାଙ୍କର ପ୍ରକୃତ ନାମ କ'ଣ ଥିଲା? ତାଙ୍କର ପ୍ରକୃତ ନାମ ଥିଲା ବିଶ୍ୱାମ୍ବର। ବିଶ୍ୱାମ୍ବର ଥିଲା ଚୈତନ୍ୟଙ୍କର ପ୍ରକୃତ ନାମ। Who among the following popularly known as the grand old man of Odisha? Grand old man କୁ।
ଆମେ କାହାକୁ ବୋଲି କହିଥାଉ? Grand old man of Odisha. Grand old man of Odisha ଆମେ ଉତ୍କଳ ଗୌରବ ମଧୁସୂଦନ ଦାସକୁ କହିଥାଉ grand old man of Odisha. ସେମିତି grand old man of India ବୋଲି କାହାକୁ କୁହାଯାଏ? ଦାଦା ଭାଇ ନାରୋଜୀ। ଦାଦା ଭାଇ ନାରୋଜୀଙ୍କୁ ଆମେ grand old man of India ବୋଲି କହିଥାଉ। ବା ସାଧାରଣତଃ grand old man କହିଲେ ଆମେ ଦାଦା ଭାଇ ନାରୋଜୀଙ୍କୁ ହିଁ ବୁଝିଥାଉ। କିନ୍ତୁ grand old man of Odisha ଆମେ କାହାକୁ କହିଥାଉ? ମଧୁସୂଦନ ଦାସକୁ, ଯିଏକି ଉତ୍କଳ ଗୌରବ। ଉତ୍କଳ ଗୌରବ ହେଉଛନ୍ତି ମଧୁସୂଦନ ଦାସ। ଗୋପବନ୍ଧୁ ଦାସ କ'ଣ ଥିଲେ? ଉତ୍କଳ ମଣି। ଜୁଏଲ ଅଫ ଓଡ଼ିଶା ହେଉଛନ୍ତି ଗୋପବନ୍ଧୁ ଦାସ। ଗୌରୀଶଙ୍କର ରାୟ ହେଉଛନ୍ତି କିଏ? ଗୌରୀଶଙ୍କର ହେଉଛନ୍ତି କର୍ମବୀର ଗୌରୀଶଙ୍କର ରାୟ। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନକୁ ଯିବା। ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ କୋଉଠାରେ ଅଛି? ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମ କୋଉଠି ଅଛି? ପାରାଦୀପରେ ନା ଗୋପାଳପୁର ନା କଟକ ନା ବାଲେଶ୍ୱର? କୋଉଠି ରହିଛି? ଏହା କଟକରେ ରହିଛି। କଟକର ଜୋବ୍ରା ଠାରେ ଆପଣ ଯଦି ଯିବେ, ସେଠି ଦେଖିବାକୁ ପାଇବେ Odisha State Maritime Museum. Odisha State Maritime Museum ଆମ ଓଡ଼ିଶାର ଯୋଉ ପ୍ରାଚୀନ ନୌ ବାଣିଜ୍ୟ ସବୁ କେମିତି ହଉଥିଲା, ନୌ କେମିତି ମହାନଦୀରେ କେମିତି କୋଉ କୋଉ ପ୍ରକାରରେ ସବୁ ଆମର ନୌ ବାଣିଜ୍ୟ ହଉଥିଲା, ତାହା ସମସ୍ତ ପ୍ରକାର ଚିତ୍ରଣ କରି ରଖାହେଇଛି ଓଡ଼ିଶା ଷ୍ଟେଟ୍ ମ୍ୟାରିଟାଇମ୍ ମ୍ୟୁଜିୟମରେ। ତେଣୁ ଭିଜିଟ୍ କରିବାକୁ ବି ଜମାରୁ ବି ଭୁଲନ୍ତୁ ନାହିଁ, ବହୁତ ଜିନିଷ ଶିଖିବାକୁ ମଧ୍ୟ ପାଇବେ। ଚାଲନ୍ତୁ 10th କ୍ୱେଶ୍ଚିନ୍କୁ ଯିବା। ଫାଷ୍ଟ ଓଡ଼ିଆ ଟୁ ୱିନ୍ କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ। କିଏ ଫାଷ୍ଟ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି? କିଏ? ଗୋପୀନାଥ ମହାନ୍ତି, ସଦାଶିବ ମିଶ୍ର ନା ସୁରେନ୍ଦ୍ର ମହାନ୍ତି ନା କାହ୍ନୁଚରଣ ମହାନ୍ତି? କିଏ ପାଇଛନ୍ତି? ଗୋପୀନାଥ ମହାନ୍ତି। ଗୋପୀନାଥ ମହାନ୍ତି ପ୍ରଥମ ଓଡ଼ିଆ ଯିଏକି କେନ୍ଦ୍ରୀୟ ସାହିତ୍ୟ ଏକାଡେମୀ ଆୱାର୍ଡ ପାଇଛନ୍ତି। ତେଣୁ ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମଧ୍ୟ, ବହୁତ ସାରା ଆୱାର୍ଡ ଏବେ ପଡୁଛି, ତେଣୁ ଆପଣ ଏଟାକୁ ମନେ ରଖିବେ। ଗୋପୀନାଥ ମହାନ୍ତି ହେଉଛନ୍ତି first Odia. In which year Kalapahad invaded Odisha? କଳା ପାହାଡ଼ କେବେ ଓଡ଼ିଶା ଆକ୍ରମଣ କରିଥିଲା? ଆପଣ କଳା ପାହାଡ଼ର ନାଁ ତ ଶୁଣିଥିଲେ, ବହୁତ ସାରା ମନ୍ଦିର, ହିନ୍ଦୁ ମନ୍ଦିରକୁ ଧ୍ୱଂସ କରିଦେଇଥିଲା, ଧ୍ୱଂସ ବିଧ୍ୱସ୍ତ କରିଦେଇଥିଲା, ଲୁଣ୍ଠନ ମଧ୍ୟ କରିଥିଲା, ବହୁତ ସାରା ଲୋକଙ୍କୁ ମାରି ମଧ୍ୟ ଥିଲା। ସମସ୍ତ ଆମ ଓଡ଼ିଶାର ବହୁତ ସାରା ପ୍ରାଚୀନ କୀର୍ତ୍ତିରାଜିକୁ ଏ ଧ୍ୱଂସ କରିଦେଇଥିଲା। ତା କୋଉ ମସିହାରେ ସେ ଆକ୍ରମଣ କରିଥିଲା? 1645ରେ ନା 1647 ନା 1567 ନା 1576? ସେ 1567 ମସିହାରେ ଆକ୍ରମଣ କରିଥିଲା। ଇଏ 1567 ମସିହାରେ କଳା ପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା। ଏଇଟା କୋଶ୍ଚିନ୍ ମଧ୍ୟ ଆସେ ବହୁତ ଟାଇମରେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who is the first Odia international cricket player? କିଏ ଆମ ଓଡ଼ିଶାର ପ୍ରଥମ ଇଣ୍ଟରନ୍ୟାସନାଲ କ୍ରିକେଟ ପ୍ଲେୟାର? କିଏ? ଦେବାଶିଷ ମହାନ୍ତି। ଦେବାଶିଷ ମହାନ୍ତି ହେଉଛନ୍ତି ଆମ ଓଡ଼ିଶାର ପ୍ରଥମ ଆନ୍ତର୍ଜାତୀୟ କ୍ରିକେଟ ପ୍ଲେୟାର। ବନ୍ଦେ ଉତ୍କଳ ଜନନୀ, ଏ କ୍ୱେଶ୍ଚିନ୍ ଆସିଥିଲା ମଧ୍ୟ, RI ପରୀକ୍ଷାରେ ଆସିଥିଲା। ବନ୍ଦେ ଉତ୍କଳ ଜନନୀ, the state song of Odisha, ଏହା ଓଡ଼ିଶାର ଆମର ଜାତୀୟ ସଙ୍ଗୀତ, ଓଡ଼ିଶାର ଜାତୀୟ ସଙ୍ଗୀତ, is composed Bai, ଆକୁ ରଚୟିତା କିଏ? ଆର ରଚୟିତା କିଏ? ଲକ୍ଷ୍ମୀକାନ୍ତ ମହାପାତ୍ର ନା ମଧୁସୂଦନ ରାଓ ନା ମାୟାଧର ମାନସିଂହ ନା ରାଧାନାଥ ରାୟ? କିଏ ଆର ରଚୟିତା? ଲକ୍ଷ୍ମୀକାନ୍ତ ମହାପାତ୍ର। କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ବନ୍ଦେ ଉତ୍କଳ ଜନନୀର ରଚୟିତା। ହେଲା, ବନ୍ଦେ ଉତ୍କଳ ଜନନୀର କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର ହେଉଛନ୍ତି ରଚୟିତା। Who among the following had the first martyr of Odisha who sacrificed his life fighting against the British in 1804? କିଏ ପ୍ରଥମ ଓଡ଼ିଶା ପ୍ରଥମ ଶହୀଦ ହେଇଥିଲେ 1804 ମସିହାରେ ବ୍ରିଟିଶ ମାନଙ୍କ ବିପକ୍ଷରେ ଯୁଦ୍ଧ କରି ନିଜ କଣ ଜୀବନକୁ ସାକ୍ରିଫାଇସ୍ କରିଦେଇଥିଲେ? କିଏ? ପବିତ୍ର ମୋହନ ପ୍ରଧାନ ନା ଜୟକୃଷ୍ଣ ରାଜଗୁରୁ ନା ବାଜି ରାଉତ ନା ସୁରେନ୍ଦ୍ର ସାଏ? କିଏ? ଆମର ଜୟ କୃଷ୍ଣ ରାଜଗୁରୁ। ଜୟକୃଷ୍ଣ ରାଜଗୁରୁଙ୍କୁ ଫାଶୀ ଦେଇ ଦେଇଥିଲେ ଇଂରେଜ ମାନେ ଗୋଟେ ଗଛରେ, ଆପଣମାନେ ପଢିଥିବେ। ଜୟକୃଷ୍ଣ ରାଜଗୁରୁଙ୍କୁ 1804 ମସିହାରେ ଫାଶୀ ଦେଇ ଦେଇଥିଲେ, ଯିଏକି ପ୍ରଥମ ଶହୀଦ ଥିଲେ ଓଡ଼ିଶାର। Which of the following tribes constitute the largest group among the tribe population of Odisha? ଆମର ଯେତେ ସାରା ସବୁ ଆଦିବାସୀ ଗ୍ରୁପ ଗୁଡାକ ଅଛି, ଆଦିବାସୀ ମାନଙ୍କର କୋଉମାନଙ୍କର ଗ୍ରୁପ ସର୍ବାଧିକ, କୋଉମାନେ ସର୍ବାଧିକ ପରିମାଣରେ ଅଛନ୍ତି? ପରଜା ସମ୍ପ୍ରଦାୟ ନା ଗୋଣ୍ଡ ସମ୍ପ୍ରଦାୟ ନା କନ୍ଧ ସମ୍ପ୍ରଦାୟ ନା ସୌରା ସମ୍ପ୍ରଦାୟ? କୋଉ ସମ୍ପ୍ରଦାୟର? କନ୍ଧମାନେ। ଆମ ଓଡ଼ିଶାରେ କନ୍ଧମାନଙ୍କର ପପୁଲେସନ, କନ୍ଧମାନଙ୍କର ଜନସଂଖ୍ୟା ହେଉଛି ଅଧିକ ଆଦିବାସୀମାନଙ୍କ ମଧ୍ୟରେ। ସାଧନାର ପଥେ ଗୋଟେ ବୁକ୍ ଯାହାର ଅଟୋବାୟୋଗ୍ରାଫି, କାହାର ଅଟୋବାୟୋଗ୍ରାଫି is an କାହାର ଅଟୋବାୟୋଗ୍ରାଫି is written by, କିଏ ଆକୁ ଲେଖିଛନ୍ତି? ଅଟୋବାୟୋଗ୍ରାଫି ମାନେ ନିଜ ନିଜେ ହିଁ ହେଇଥିବେ, ସେ ନିଜ ବିଷୟରେ ହିଁ ଲେଖିଛନ୍ତି। କିଏ? ଫକୀରମୋହନ ସେନାପତି ନା ଡକ୍ଟର ହରେକୃଷ୍ଣ ମହତାବ ନା କୁଞ୍ଜ ବିହାରୀ ଦାସ ନା ରବି ସିଂ? କିଏ ଲେଖିଛନ୍ତି ତାକୁ? ଡକ୍ଟର ହରେକୃଷ୍ଣ ମହତାବ ରଚନା କରିଛନ୍ତି। ଇଏ ହରେକୃଷ୍ଣ ମହତାବଙ୍କର ଏମିତି ବି କ୍ୱେଶ୍ଚିନ୍ ଆସିପାରେ, ହରେକୃଷ୍ଣ ମହତାବଙ୍କର ଅଟୋବାୟୋଗ୍ରାଫିର ନାଁ କ'ଣ? ନାଁ କ'ଣ? ସାଧନାର ପଥେ। ଏଇଟା ହେଉଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଆପଣ ଟିକେ ଏଟାକୁ ମନେ ରଖିବେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଟା। ହରେକୃଷ୍ଣ ମହତାବଙ୍କର ଅଟୋବାୟୋଗ୍ରାଫି ନାଁ କ'ଣ? ସାଧନାର ପଥେ। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। Who was the leader of the popular Khordha rebellion? ଖୋର୍ଦ୍ଧାରେ ଯୋଉ ପାଇକ ବିଦ୍ରୋହ ହେଇଥିଲା, ପାଇକ ମାନଙ୍କର ରେବେଲିୟନ ହେଇଥିଲା, ବିଦ୍ରୋହ ହେଇଥିଲା ବ୍ରିଟିଶ ମାନଙ୍କ ବିପକ୍ଷରେ, ତାର ଲିଡର କିଏ ନେଇଥିଲେ? ତାଙ୍କର ଯୋଉ ମାନେ ତାଙ୍କର ଲିଡର କିଏ ଥିଲେ? ତାର ମୁଖ୍ୟ ଭୂମିକା କିଏ ନେଇଥିଲେ? ବକ୍ସି ଜଗବନ୍ଧୁ ନା ଜୟୀ ରାଜଗୁରୁ ନା ମାଧବ ସିଂ ନା ଲକ୍ଷ୍ମଣ ନାୟକ? କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ବକ୍ସି ଜଗବନ୍ଧୁ ଆମ ଖୋର୍ଦ୍ଧାର ଯେତେ ସବୁ ପାଇକ ମାନେ ଅଛନ୍ତି ତାଙ୍କର ନେତୃତ୍ୱ ନେଇଥିଲେ ବକ୍ସି ଜଗବନ୍ଧୁ, ଯାହାକି ଇଂରେଜ ମାନଙ୍କ ବିପକ୍ଷରେ ପାଇକ ବିଦ୍ରୋହ ନାମରେ ଆମେ ସମସ୍ତେ ଜାଣିଛୁ। Next question, which book is still followed for the preparation of Panjika in Odisha? ଓଡ଼ିଶାରେ ଆମେ ପାଞ୍ଜି ଯୋଉ ଆମେ ଯୋଉ ପଞ୍ଜିକା ସବୁ ୟୁଜ୍ କରାଯାଏ, ବିଭିନ୍ନ ପ୍ରକାର ମାଙ୍ଗଳିକ କାର୍ଯ୍ୟ ହଉ କି ତିଥି ନକ୍ଷତ୍ର ଯାହା ବି କିଛି ଦେଖିବାର ହଉ, ପର୍ବପର୍ବାଣୀ, ପଞ୍ଜିକା ଯୋଉ ୟୁଜ୍ କରାଯାଏ ତାହା ବର୍ତ୍ତମାନ କାହାକୁ ଆଧାର କରି କରାଯାଉଛି? ମାଦଳା ପାଞ୍ଜିକୁ ନା ସିଦ୍ଧାନ୍ତ ଦର୍ପଣ ନା ଗୁପ୍ତ ଚିନ୍ତାମଣି ନା କାହାକୁ ଆଧାର କରି? ୟାକୁ ସିଦ୍ଧାନ୍ତ ଦର୍ପଣକୁ ଆଧାର କରି କରାଯାଉଛି। ସିଦ୍ଧାନ୍ତ ଦର୍ପଣକୁ ଆଧାର କରି ଆମର ଯୋଉ ପାଞ୍ଜିକା ରଚନା କରାଯାଉଛି, ଏଇ ସିଦ୍ଧାନ୍ତ ଦର୍ପଣକୁ ଆଧାର କରି ହିଁ କରାଯାଉଛି। ନେକ୍ସଟ କ୍ୱେଶ୍ଚନ ହେଉଛି, who is known as Mother Teresa of Odisha? ଓଡ଼ିଶାର ମଦର ଟେରେସା କାହାକୁ ବୋଲି କୁହାଯାଏ? ରମା ଦେବୀ। ରମା ଦେବୀଙ୍କୁ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଏ। ସେମିତି ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା କାହାକୁ ବୋଲି କୁହାଯାଏ? ପାର୍ବତୀ ଗିରି। ପାର୍ବତୀ ଗିରିଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶାର ମଦର ଟେରେସା ବୋଲି କୁହାଯାଏ। Which one of the following is the first Odia novel? ଆମର ଫାଷ୍ଟ ଓଡ଼ିଆ ନୋଭେଲ କୋଉଟା? ମାଟିର କଥା ନା ପଦ୍ମାମାଳି ନା ବାବାଜୀ ନା କୋଉଟା? ଆମ ଓଡ଼ିଶାର ପ୍ରଥମ ନୋଭେଲ ହେଉଛି ପଦ୍ମମାଳି। ପଦ୍ମମାଳି ହେଉଛି ଆମ ଓଡ଼ିଶାର ପ୍ରଥମ ନୋଭେଲ ହେଲା। Who is popularly known as Utkal Kesari? Utkal Keshari କିଏ? ଉତ୍କଳ କେଶରୀ ହେଉଛନ୍ତି ହରେକୃଷ୍ଣ ମହତାବ। ଉତ୍କଳ କେଶରୀ ହେଉଛନ୍ତି ଡକ୍ଟର ହରେକୃଷ୍ଣ ମହତାବ। ମୁଁ ଆଗରୁ ପୂର୍ବରୁ ମଧ୍ୟ ଡିସ୍କସନ କଲି, ହରେକୃଷ୍ଣ ମହତାବଙ୍କର ଅଟୋବାୟୋଗ୍ରାଫି ହେଉଛି କ'ଣ? ସାଧନାର ପଥେ। ସାଧନାର ପଥେ ହେଉଛି ହରେକୃଷ୍ଣ ମହତାବଙ୍କର ଅଟୋବାୟୋଗ୍ରାଫି। ଆଉ ହରେକୃଷ୍ଣ ମହତାବ ହେଉଛନ୍ତି ଆମେ କ'ଣ ବୋଲି କହୁ? ଉତ୍କଳ କେଶରୀ। ସେମିତି ଗୌରୀଶଙ୍କର ରାୟଙ୍କୁ କ'ଣ ବୋଲି କହୁ? କର୍ମବୀର ଗୌରୀଶଙ୍କର ରାୟ। ବିଜୁ ପଟ୍ଟନାୟକଙ୍କୁ କଣ କୁହାଯାଏ? ଭୂମିପୁତ୍ର। ଭୂମିପୁତ୍ରକୁ ବିଜୁ ପଟ୍ଟନାୟକ ବୋଲି କୁହାଯାଏ। Next question, Sukinda valley. Sukinda valley ଯୋଉଟାକି ଯାଜପୁର ଜିଲ୍ଲାରେ ଅବସ୍ଥିତ, ସୁକିନ୍ଦା ମାନେ ମାଇନ୍ସ ପାଇଁ ଫେମସ୍, ତାହା କୋଉ ମାଇନ୍ସ ପାଇଁ ଫେମସ୍? ଆଇରନ୍ ନା ନିକେଲ ନା କ୍ରୋମାଇଟ୍ ନା କପର? ତାହା କୋଉ ମାଇନ୍ସ ପାଇଁ ଫେମସ୍? ତାହା କ୍ରୋମାଇଟ୍ ପାଇଁ ଫେମସ୍। କ୍ରୋମାଇଟ୍ର ପ୍ରଚୁର ପରିମାଣ ଭଣ୍ଡାର ଏଇ ସୁକିନ୍ଦା ଭ୍ୟାଲିରେ ରହିଛି, ଯାହାକି ଯାଜପୁର ଜିଲ୍ଲାରେ ଅବସ୍ଥିତ। Who is the writer of Gobinda Chandra Tika? Gobinda Chandra Tika ଯୋଉ ରହିଛି ତାର ରାଇଟର କିଏ? ତାକୁ କିଏ ଲେଖିଛନ୍ତି? ଜଗନ୍ନାଥ ଦାସ ନା ଅଚ୍ୟୁତାନନ୍ଦ ଦାସ ନା ବଳରାମ ଦାସ ନା ଯଶୋବନ୍ତ ଦାସ? ତାକୁ କିଏ ରଚନା କରିଛନ୍ତି? ତାକୁ ଯଶୋବନ୍ତ ଦାସ ରଚନା କରିଛନ୍ତି ଏଇ ଗୋବିନ୍ଦ ଚନ୍ଦ୍ର ଟୀକାକୁ। ନେକ୍ସଟ କ୍ୱେଶ୍ଚନକୁ ଯିବା। The tribal language that has the most significant number of the speaker. କୋଉ ଗୋଟେ ଆଦିବାସୀ ଲାଙ୍ଗୁଏଜ ରହିଛି, ଆଦିବାସୀ ଭାଷା ରହିଛି, ଯାହାକୁ ବହୁତ ପରିମାଣରେ ଲୋକମାନେ ୟୁଜ୍ କରିଥାନ୍ତି? କାହାକୁ? କୁଇ ନା ମୁଣ୍ଡାରୀ ନା କନ୍ଧ ନା ସାନ୍ଥାଳୀ? କୋଉ ଲାଙ୍ଗୁଏଜକୁ? ତାକୁ ସାନ୍ଥାଳୀ ଲାଙ୍ଗୁଏଜ ଯୋଉ ରହିଛି, ସାନ୍ତାଳ ଗୋଟେ ଆଦିବାସୀ ଗ୍ରୁପ ରହିଛି, ତାଙ୍କର ଭାଷା ହଉଛି ସାନ୍ଥାଳୀ। ଏଇ ସାନ୍ଥାଳୀ ମାନଙ୍କର ଲାଙ୍ଗୁଏଜକୁ ବହୁତ ସଂଖ୍ୟାରେ ୟୁଜ୍ କରାଯାଉଅଛି।
Who has written the prayer ଆହେ ଦୟାମୟ ବିଶ୍ୱବିହାରୀ? ଏ କୋଶ୍ଚିନ୍ଟା LI ଏକ୍ଜାମରେ ଆସିଥିଲା ଏବଂ ହାଇକୋର୍ଟର ଯୋଉ ASO exam ହେଇଥିଲା, ତାର ମେନ୍ସ ଏକ୍ଜାମରେ ମଧ୍ୟ ଏଇଟା ଆସିଥିଲା। ଆହେ ଦୟାମୟ ବିଶ୍ୱବିହାରୀକୁ କିଏ ରଚନା କରିଛନ୍ତି? ଅବିନାଶ ମହାପାତ୍ର ନା ରାମକୃଷ୍ଣ ନନ୍ଦ ନା ରାମଚନ୍ଦ୍ର ମିଶ୍ର ନା ସତ୍ୟଜିତ ବରାଳ? ଏ କୋଶ୍ଚିନ୍ର ସଠିକ ଆନ୍ସର ହେଉଛି ରାମକୃଷ୍ଣ ନନ୍ଦ। ଏହା ଆମ ଓଡ଼ିଶାର ମାନେ ଗୋଟେ ବିଶିଷ୍ଟ ସାହିତ୍ୟିକ ଥିଲେ ରାମକୃଷ୍ଣ ନନ୍ଦ। ସିଏ ରଚନା କରିଛନ୍ତି ଆହେ ଦୟାମୟ ବିଶ୍ୱବିହାରୀ। ଆପଣମାନେ ସମସ୍ତେ ଯେଉଁମାନେ ସ୍କୁଲରେ ପଢିଥିବେ, ସମସ୍ତଙ୍କ ସ୍କୁଲରେ ଏଇଟା ଆହେ ଦୟାମୟ ବିଶ୍ୱବିହାରୀ ବୋଲାଯାଉଥିବ। ତେଣୁ ଆଜିର ସେସନର ସମସ୍ତ 25ଟି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିଦେଇଛେ। ତେଣୁ ଆପଣମାନଙ୍କୁ ଯଦି ଏ ସେସନଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ତ ଜମାରୁ ବି ଭୁଲନ୍ତୁ ନାହିଁ ଏବଂ ନୋଟିଫିକେସନ୍ ବେଲ୍କୁ ଆପଣ କ୍ଲିକ୍ କରନ୍ତୁ। ନୋଟିଫିକେସନ୍ ବଟନକୁ ଆପଣ ଯଦି କ୍ଲିକ୍ କରିବେ, ତାହେଲେ ଆମର ଯେକୌଣସି ନୂଆ ଭିଡ଼ିଓ ସବୁ ଅପଲୋଡ଼ ହେବ, ତାହା ଆପଣଙ୍କୁ ନୋଟିଫାଏଡ଼ ହେଇଯିବ। ଏବଂ ଯଦି ଆପଣଙ୍କୁ କୌଣସି ବି ଟପିକ୍ ବିଷୟରେ କିଛି ବି କୋଶ୍ଚିନ୍ସ ମଧ୍ୟ କରିବାର ଅଛି, ଆପଣ ଆମକୁ କମେଣ୍ଟ ମାଧ୍ୟମରେ ମଧ୍ୟ ଜଣାଇ ପାରିବେ। ଆପଣଙ୍କୁ ଯଦି କୌଣସି ବି ଟପିକ୍ ବିଷୟରେ କିଛି ବି ଡାଉଟ୍ ଅଛି, ଆମେ ଆପଣଙ୍କୁ କଣ୍ଟେଣ୍ଟ ପ୍ରୋଭାଇଡ଼ କରିବାକୁ ମାନେ ଆମେ ସର୍ବଦା ଚେଷ୍ଟିତ। ତେଣୁ ବର୍ତ୍ତମାନ ଏହାର ସେକେଣ୍ଡ ପାର୍ଟ ମଧ୍ୟ ଆସିବ। ଆହୁରି ବହୁତ ସାରା କୋଶ୍ଚିନ୍ ଅଛି ଓଡ଼ିଶା ଜିକେ ଉପରେ। ଏହା ତ ଏଇ ତ ମାତ୍ର ଆରମ୍ଭ, ଫାଷ୍ଟ ଭିଡ଼ିଓଟା ଏଇଟା ଏବଂ ଏହାର ପରବର୍ତ୍ତୀ ଭିଡ଼ିଓରେ ଆପଣଙ୍କୁ ଆଉ ବି ବହୁତ ସାରା କୋଶ୍ଚିନ୍ ଡିସ୍କସନ୍ କରିବାକୁ ମିଳିବ। ତେଣୁ କମେଣ୍ଟ, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ଆପଣ କରନ୍ତୁ। ଆପଣଙ୍କୁ ଆମେ ବହୁତ ସାରା କୋଶ୍ଚିନ୍ କରିବୁ। ଆପଣ ଆମକୁ ଯଦି ମୋଟିଭେଟ୍ କରିବେ, ଆମେ ଆପଣଙ୍କୁ ବହୁତ ସାରା କଣ୍ଟେଣ୍ଟ ପ୍ରୋଭାଇଡ଼ କରିବୁ, ଯାହାକି ଆପଣଙ୍କ ଏକ୍ଜାମ୍ ପାଇଁ ନିହାତି ଦରକାର ଏବଂ ବହୁତ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ୟୁନିକ୍ କୋଶ୍ଚିନ୍ ମଧ୍ୟ। ଏହା ଆପଣ ଅନ୍ୟ କୌଣସି ଚ୍ୟାନେଲରେ ମଧ୍ୟ ଦେଖିବାକୁ ପାଇବେ ନାହିଁ। ତ ଚାଲନ୍ତୁ, ଆଜିର ସେସନକୁ ଏଇଠି ରଖିବା। ଜୟ ଜଗନ୍ନାଥ, ନମସ୍କାର।